83 ବର୍ଷର ଐତିହ୍ୟବାହୀ କାଠଡେରା ଗୁଣ୍ଡିଚା ରଥଯାତ୍ରାରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ। ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ ଅନ୍ତର୍ଗତ କାଠଡେରା ଗ୍ରାମରେ 83 ବର୍ଷର ଐତିହ୍ୟ ବହନ କରୁଥିବା ଗୁଣ୍ଡିଚା ରଥଯାତ୍ରା ଅବସରରେ ଗୁଣ୍ଡିଚା ରଥଯାତ୍ରା କମିଟି ପକ୍ଷରୁ ଏକ ଭବ୍ୟ ସଭା ଆୟୋଜିତ ହୋଇଥିଲା। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିଥିଲେ। ନିଜ ବକ୍ତବ୍ୟରେ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ କାଠଡେରାର ଗୁଣ୍ଡିଚା ରଥଯାତ୍ରା କେବଳ ଏକ ଧାର୍ମିକ ପରମ୍ପରା ନୁହେଁ, ବରଂ ଏହା ଓଡ଼ିଶାର ସଂସ୍କୃତି, ଆସ୍ଥା ଓ ସାମାଜିକ ଏକତାର ଏକ ଅନନ୍ୟ ପ୍ରତୀକ। ଗତ 83 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଆୟୋଜିତ ହେଉଥିବା ଏହି ରଥଯାତ୍ରା ଅଞ୍ଚଳର ଲୋକଙ୍କ ଭକ୍ତି ଓ ପରମ୍ପରାକୁ ସଜୀବ ରଖିଛି। ସଭାରେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପି ଜିଲ୍ଲା ସଭାପତି ଡକ୍ଟର ଅରୂପାନନ୍ଦ ସାହୁ, ଡି ମୁରଲୀକୃଷ୍ଣ, ସୁରେଶ୍ୱର ଶତପଥୀ, ମିଳନ ସେଠ, ରଥଯାତ୍ରା କମିଟି ସଭାପତି ପଞ୍ଚାନନ ତ୍ରିପାଠୀ ଓ ସମ୍ପାଦକ ଅଜିତ କୁମାର ପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ସଭାରେ ସୂଚନା ଦିଆଯାଇଥିଲା ଯେ ଚାରୋଟି ପଞ୍ଚାୟତର ଛଅଟି ରଥ ପ୍ରତିବର୍ଷ କାଠଡେରାର ମାଉସୀ ମା ମନ୍ଦିରକୁ ଆସି ଏକାଠି ହୋଇ ରଥଯାତ୍ରା ପାଳନ କରନ୍ତି। ଏହି ଦୁର୍ଲଭ ପରମ୍ପରା ହଜାର ହଜାର ଭକ୍ତଙ୍କୁ ଆକର୍ଷିତ କରିଥାଏ ଏବଂ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଧାର୍ମିକ ଆୟୋଜନ ଭାବେ ପରିଚିତ। ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ମହାପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କ କୃପାରେ ସମାଜରେ ଏକତା ଓ ସଦ୍ଭାବ ବଜାୟ ରହିଛି। ରାଜ୍ୟ ଓ ଦେଶର ବିକାଶ ପାଇଁ ସମସ୍ତେ ଏକାଠି ହୋଇ କାମ କରିବାକୁ ସେ ଆହ୍ୱାନ ଜଣାଇଥିଲେ। ଚାଷୀଙ୍କ ସାର ସମସ୍ୟା ପ୍ରସଙ୍ଗରେ ସେ କହିଥିଲେ ଯେ ରାଜ୍ୟରେ ସାରର କୌଣସି ଅଭାବ ନାହିଁ। ବୈଜ୍ଞାନିକ ପଦ୍ଧତିରେ ଓ ଆବଶ୍ୟକ ପରିମାଣରେ ସାର ବ୍ୟବସ୍ଥା କରିବା ଉଚିତ। ଅତ୍ୟଧିକ ସାର ପ୍ରୟୋଗ ଜମିର ଉର୍ବରତା ଏବଂ ଚାଷୀଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ସେ କହିଥିଲେ। କିଛି ଚାଷୀଙ୍କ ଗିରଫଦାରୀ ପ୍ରସଙ୍ଗରେ ସେ କହିଥିଲେ ଯେ ସେ ଏଠାରେ ସାଂସ୍କୃତିକ ଓ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବାରୁ ଏ ବିଷୟରେ ତାଙ୍କ ପାଖରେ କୌଣସି ଆନୁଷ୍ଠାନିକ ସୂଚନା ନାହିଁ। ଶେଷରେ ରଥଯାତ୍ରା କମିଟିର ନିମନ୍ତ୍ରଣରେ ଉପସ୍ଥିତ ହେବାର ସୁଯୋଗ ପାଇ ସେ କମିଟି ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଭକ୍ତ, ସ୍ଥାନୀୟ ବାସିନ୍ଦା ଓ ସାମାଜିକ କର୍ମୀମାନଙ୍କ ଉପସ୍ଥିତିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମ ଗୁଣ୍ଡିଚା ରଥଯାତ୍ରା କମିଟି ବାଗଡେରାର ସମସ୍ତ ସଦସ୍ୟମାନଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଆପଣଙ୍କ ଗହଣରେ ଉପସ୍ଥିତ ହୋଇ ଏଠିକାର ଇତିହାସ ଜାଣିବା ପାଇଁ ଆପଣମାନେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ। ଏଠି ଶୁଣୁଥିଲି କି ଚାରିଟା ପଞ୍ଚାୟତର ଛଅଟି ରଥ ଏବଂ ଏଠି ଏ ମନ୍ଦିର ଅଳ୍ପ କିଛି ବର୍ଷ ପୂର୍ବରୁ ନିର୍ମାଣ ହେଇଛି, ବଟ୍ 83 ବର୍ଷ ଧରିକରି ଏ ରଥଯାତ୍ରା ଏଠି ପାଳନ କରାଯାଉଛି। ବନ୍ଧୁଗଣ, ମହାପ୍ରଭୁ ଜଗନ୍ନାଥ ହଉନ୍, ମା ସମଲେଶ୍ୱରୀ ହଉନ୍, ମା ପାଟନେଶ୍ୱରୀ ହଉନ୍, ଆମ ଦେବାଦେବୀ ହିଁ ଆମମାନଙ୍କୁ ସମସ୍ତଙ୍କୁ ଏକ କରିକରି ରଖନ୍ ଏବଂ ତାଙ୍କର ସହ ଆମେ ଆମ ଜୀବନକୁ ଆଗକୁ ବଢ଼େଇ ଚାଲିଛୁ। ଆଜି ଆମେ ଅଛୁ, କାଲି ଆମେ ରହିବୁ ନାହିଁ, पर ଦେବାଦେବୀ ଆମର ସବୁବେଳେ ଆମକୁ ଯୋଡ଼ି କରି ରଖସନ୍। ଏଇ କଥା ଆମେ ମନେ ରଖିବା ଦରକାର। ମୁଇଁ ଏଠି ଯୋଉଦିନ ଅତାବିରାକୁ ଆସିଥିଲି, ଆପଣଙ୍କର ପୂଜା କମିଟିର ସଦସ୍ୟମାନେ ମୋତେ ଦେଖା କରିକି ଆସିବା ପାଇଁ ଅନୁରୋଧ କରିଥିଲେ। ମୁଁ ଗ୍ରହଣ କରିଥିଲି ତାଙ୍କ ଅନୁରୋଧ। ମୁଁ କହିଥିଲି, ରଥଯାତ୍ରା ଭିତରେ ଗୋଟେ ଦିନ, ଯୋଉ ଗୋଟେ ଦିନ ହଉ, ମୁଁ ସୁନିଶ୍ଚିତ ଆକାରରେ ଆସିବି। ଯୋଉ କଥା ଦେଇଥିଲି, ସେ କଥା ରଖିକରି ଆଜି ଆପଣଙ୍କ ପାଖକୁ ପହଞ୍ଚିଲି।
ଏଠି ଗୋଟେ ଅତାବିରା ମିଟିଂରେ ଯୋଉ କଥାଟା କହିଥିଲି, ସେଟାକୁ କହିଲେ ମୋର ଇନିସିଆଲ ହେଲା KB। ମୋର ପୁରା ଇନିସିଆଲ ଯଦି ନେବେ ତ KBSD, କନକ ବର୍ଦ୍ଧନ ସିଂହ ଦେଓ। K for କର୍ମ, B for ବିଶ୍ୱାସ, S for ସେବା, D for ଧର୍ମ। କର୍ମ କରୁଛି, ଲୋକଙ୍କ ବିଶ୍ୱାସ ଜିତୁଛି, ତାଙ୍କ ସେବା କରୁଛି, ଏହି ଧର୍ମ ନେଇକରି ମୁଁ ଜନ୍ମ ହେଇଛି। ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ମୋର ଧର୍ମ କରିବାରୁ ମୁଁ କୌଣସି ପ୍ରକାର ଅଲଗା ମାର୍ଗକୁ ଯିବି ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆମ ସମସ୍ତଙ୍କ ଜୀବନ ସୁଖ ଶାନ୍ତିରେ ଆମେ ଯଦି ଜ୍ଞାପନ କରିବାର ଅଛି, ତ ଆମ ଦେବାଦେବୀଙ୍କୁ ଆମେ କେବେ ଛାଡ଼ିବା ନାହିଁ, ତାଙ୍କ ପୂଜା କରିବାରୁ ଆମେ ପଛଘୁଞ୍ଚା ଦେବା ନାହିଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଅଞ୍ଚଳର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ, ଦେଶର ବିକାଶ ପାଇଁ ଆମେ ସମସ୍ତେ ଏକ ହେଇକରି, ଏକ ମନ ଏକ ତନ ହେଇକରି ଆମେ ଆମର କାର୍ଯ୍ୟ କରିଯିବା ଦରକାର ଏବଂ ସେ କାର୍ଯ୍ୟ ରାଜ୍ୟ ହିତରେ ହେବା ଦରକାର, ଦେଶ ହିତରେ ହେବା ଦରକାର, ଆମର ଅଞ୍ଚଳ, ଆମର ପଞ୍ଚାୟତ, ଆମର ଗାଁ ହିତରେ ହେବା ଦରକାର। ଏଇ ପ୍ରତିଜ୍ଞା ଆଜି ଆମେ ଏଇଠୁ ନେଇକରି ଯିବା ଦରକାର। ବନ୍ଧୁଗଣ, ମୁଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଏତେ ସଂଖ୍ୟାରେ ଆପଣମାନେ ସମସ୍ତେ ଉପସ୍ଥିତ ହେଇ ଦୁଇ ଶବ୍ଦ କଥା ମୋଠୁ ଶୁଣିଥିବାରୁ, ମୋତେ ରଥଯାତ୍ରା କାଠଡେରା ରଥଯାତ୍ରା କମିଟି ଆପଣଙ୍କ ଏଇଠି ଡାକିଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ। ବହୁତ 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 ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଭାରତ ମାତା କି, ଭାରତ ମାତା କି। ସର୍ବପ୍ରଥମ କାଠଡେରାର ସମସ୍ତ ଜନସାଧାରଣ, ଖାସ କରି ଆପଣଙ୍କ ଅତାବିରା ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦଙ୍କୁ କୃତଜ୍ଞତା, ଧନ୍ୟବାଦ ଜଣାଇବା ପାଇଁ ଚାହେଁ। କାଠଡେରାର ରଥଯାତ୍ରା କମିଟିକୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଏ ନିଆରା ଦୃଶ୍ୟ ଦେଖିବା ପାଇଁ, ଏ ନିଆରା ଇତିହାସ ଦେଖିବା ପାଇଁ ମୋତେ ଆଜି ଏ ରଥଯାତ୍ରା କାର୍ଯ୍ୟକ୍ରମକୁ କାଠଡେରାକୁ ଡାକିଥିବାରୁ ମୁଁ ବୋଧେ ପ୍ରଥମ ଥର ପାଇଁ ଦେଖିଛି ଚାରିଟା ପଞ୍ଚାୟତର ଛଅଟା ରଥ ମହାପ୍ରଭୁଙ୍କ ମନ୍ଦିର ଏଠି ହେଇକରି ରଥଯାତ୍ରାରେ ପ୍ରତି ବର୍ଷ 83 ବର୍ଷ ଧରିକରି ଏଇଟା କାର୍ଯ୍ୟକ୍ରମ ଚାଲିଛି। ଏଇଟା ଜାଣିକରି ଦେଖିକରି ବହୁତ ଖୁସି ଲାଗିଲା। ଏବଂ ମୁଁ ଯେଉଁଦିନ ଅତାବିରା ଆସିଥିଲି ଏବଂ କମିଟିର ସମସ୍ତେ ମୋତେ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ, ମୋର ହଠାତ୍ ମୁହଁରୁ ବାହାରି ଯାଇଥିଲା କି ମୁଁ ସୁନିଶ୍ଚିତ ଆସିବି। ଧନ୍ୟବାଦ ଦେବା ପାଇଁ ଚାହେଁ ମହାପ୍ରଭୁକୁ କି ଏଇ ଜାଗାକୁ ଆଣିକରି ବରଗଡ଼ ବିଧାୟକ, ଭଟଲି ବିଧାୟକ ଆଉ ଅତାବିରା ବିଧାୟକ ସହ ଅନ୍ୟ ଅଞ୍ଚଳର ନେତୃମଣ୍ଡଳୀ ସହ ଏଠି ଉପସ୍ଥିତ ହେବା ସୁଯୋଗ ପାଇଲି।
ଆପଣ କୌଣସି
ଦେଖନ୍ତୁ, ମୁଁ କାହାକୁ ଆରେଷ୍ଟ କରିବା ପାଇଁ କିଛି କହିନାହିଁ କି କାହାକୁ ମୁଁ ନିର୍ଦ୍ଦେଶ ଦେଇନାହିଁ। ମୁଁ ତ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲେ ପୂଜା କାର୍ଯ୍ୟକ୍ରମକୁ ରଥଯାତ୍ରା ପାଇଁ ଏଠି ଆସିଛି।
ଆରେଷ୍ଟ କେମିତି କଲେ ସେମାନଙ୍କୁ?
ମୁଁ ଜାଣେ ନାହିଁ, ମୁଁ କାହାକୁ କହିନାହିଁ ତାଙ୍କୁ ଆରେଷ୍ଟ କରିବା ପାଇଁ। ଆପଣମାନଙ୍କର ଯେଉଁ ଆପଣମାନେ ଛାଡ଼ିଛନ୍ତି ଗଣମାଧ୍ୟମରେ, ସେଥିରୁ ମୁଁ ଦେଖିକରି ଜାଣିଛି କି ଏମିତି କିଛି ଘଟଣା ଘଟିଛି।
ଆଜି ଚାଷୀ ସାର ପାଇଁ ବିକଳ ହେଇଗଲାଣି।
ଦେଖନ୍ତୁ, ତାହା ଉପରେ ଆମ କୋଅପରେସନ୍ ବିଭାଗର ମନ୍ତ୍ରୀ ତାଙ୍କ ମତ କଥାଟା ଦେଇ ସାରିଛନ୍ କି ସାରର କୌଣସି ପ୍ରକାର ଅଭାବ ନାହିଁନ। ଗୋଟେ ଜବରଦସ୍ତି ଏମିତି ସ୍ଥିତି କରାଯାଉଛି କି ସାର ଅଭାବ ଅଛି ଓଡ଼ିଶାରେ। ସମଗ୍ର ଭାରତରେ ସାରର ଅଭାବ ନାହିଁ। ଆପଣ ଦେଖିଥିବେ, ମୁଁ ୟା ପୂର୍ବରୁ ବି ଯେବେ ଆସିଥିଲି, ପ୍ରଧାନମନ୍ତ୍ରୀ ବି ଅନୁରୋଧ କରିଛନ୍ ସବୁ ଚାଷୀଙ୍କୁ କି ଫର୍ଟିଲାଇଜର କମ୍, ସାର କମ୍ ବ୍ୟବହାର କରିବା ପାଇଁ। ସେଇ କଥାଟା ଆମେ ଲୋକଙ୍କୁ ଅନୁରୋଧ କରୁଛୁ। ଆପଣଙ୍କର ହାଏଷ୍ଟ କ୍ୟାନ୍ସର ଆଜି ଯଦି ଓଡ଼ିଶାରେ କେନ୍ ସ୍ଥାନରେ ଅଛି ତ ଆପଣଙ୍କର ବରଗଡ଼ରେ। ତ ସେଥିପାଇଁ ଆପଣମାନଙ୍କର ମାଧ୍ୟମରେ ଆଉ ଥରେ ମୁଇଁ ଅନୁରୋଧ କରିବା ପାଇଁ ଚାହୁଁଛି ଏଇ ଅଞ୍ଚଳର ଚାଷୀମାନଙ୍କୁ କି ଚାଷ ଅଧିକ କରିବା ପାଇଁ ସାର ଅଧିକ ବ୍ୟବହାର କରିବା ଦରକାର ନାହିଁ, କାହିଁକି ସେ ସାର ଅଧିକ ବ୍ୟବହାର କଲେ ଉତ୍ପାଦନ ଅଧିକ ହେଇଯିବ, ବଟ୍ ଆପଣଙ୍କ ସ୍ୱାସ୍ଥ୍ୟ ବି ଖରାପ ହେବ। ଧନ୍ୟବାଦ।
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିପାରିବ କି? ସରକାର ଦୃଷ୍ଟି ଦେବେ କି?
ଆଜ୍ଞା?
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିପାରିବ କି?
ଦେଖନ୍ତୁ, ସେ କଥାଟା ଏବେ ଉଠି ନାହିଁ। ଯେଉଁ କଥା ଉଠି ନାହିଁ ସେ ବାବଦରେ କିଛି କହିବାଟା ଉଚିତ ନାହିଁ, କାହିଁକି ସେଇଟା ସରକାର ନିଷ୍ପତ୍ତି ନେବ। ମୁଁ ଏକୁଟିଆ ତା ଉପରେ କିଛି କହିପାରିବିନି। ଧନ୍ୟବାଦ।
ଅଜିତ କୁମାର ପତି, ସମ୍ପାଦକ, ରଥଯାତ୍ରା ପରିଚାଳନା କମିଟି। ଆପଣମାନେ ଜାଣିଛନ୍ ଯେ ବର୍ତ୍ତମାନ ରଥଯାତ୍ରା ଚାଲିଛେ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ନିଜର ମନ୍ଦିରରୁ, ଶ୍ରୀମନ୍ଦିରରୁ ବିଜେ କରି କରି ମାଉସୀ ଘରକେ ଆସିଛନ୍। ଦ୍ୱିତୀୟ ତିଥିରୁ ନେଇକରି ଦ୍ୱାଦଶୀ ତିଥି ତକ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କାଠଡେରା ଗୁଣ୍ଡିଚା କ୍ଷେତ୍ରଟାନେ ମହାପ୍ରଭୁ ପୂଜା ପାଉଛନ୍। ନିଜର ମାଉସୀ ଘରେ ରହିକରି ରଥଯାତ୍ରା ଅନୁଷ୍ଠିତ ହେଉଛେ। ଯେନ୍ ଜାଗାରେ ଛଅଟା ଗାଁର ରଥ ଗୋଟେ ହିଁ ଜାଗାରେ ମିଶବାରଟା ସାରା ବିଶ୍ୱରେ ଗୋଟେ ବିରଳ ପରମ୍ପରା ଏ, ବିରଳ ରଥଯାତ୍ରା ଏ। ଆଉ ଇ ପରମ୍ପରା ଇଥିର୍ ଲାଗି ନିଆରା ହେ, 1943 ମସିହାନୁ ଆମର ପୂର୍ବଜମାନେ ଯେତେବେଳେ ଆରମ୍ଭ କରିଥିଲେ, ହିନ୍ଦୁ ମୁସଲିମ ମିଶିକରି ଇ ରଥଯାତ୍ରାକେ ଆରମ୍ଭ କରିଥିଲେ। ଛଅଟା ଗାଁ ଯଥାକ୍ରମେ ଲଚିଦା, କତାବଗା, ଲୁରୁପାଲି, ଟିଙ୍ଗିପାଲି, ହିଲ୍ଲିପାଲି ଓ ଭୁର୍ସିପାଲି। ଦେଖିଲେ ଛଅଟା ଗାଁ, ଚାରିଟା ପଞ୍ଚାୟତର ଲୋକ ମିଶିକରି ଯାତ୍ରାକେ କରୁଛନ୍। ଆଜିକାଲି ଗୋଟେ ଘରେ ବାପ ଭାଇ ନାଇଁ ପଟବାର, ଭାଇ ଭାଇ ନାଇଁ ପଟବାର। ସେ ସମୟରେ ଛଅଟା ଗାଁର ଲୋକ ଗୋଟେ ଜାଗାରେ ଟୋଲି କରି ଗୋଟେ ସୁନ୍ଦର ଭାଇଚାରାର ପରମ୍ପରାକେ ନିଭେଇ କରି ସାରା ଦୁନିଆକେ ଗୋଟେ ଭାଇଚାରାର ସନ୍ଦେଶ ଦଉଛନ୍। ଆଜି ଆମର ଗହଣକେ ଆମର ସମସ୍ତଙ୍କର ପ୍ରିୟ ଉପମୁଖ୍ୟମନ୍ତ୍ରୀ, ଓଡ଼ିଶା ରାଜ୍ୟର ଉପମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ, ବିଦ୍ୟୁତ ମନ୍ତ୍ରୀ ଶ୍ରୀମାନ କନକବର୍ଦ୍ଧନ ସିଂହ ଦେଓ ଆସିଥିଲେ। ତାର ସାଙ୍ଗେ ସାଙ୍ଗେ ଅତାବିରାର ଟାଣୁଆ ବିଧାୟକ ଶ୍ରୀମାନ ନିହାର ରଞ୍ଜନ ମାନନ, ଭଟଲିର ବିଧାୟକ ଆଶିଷ ଆଚାର୍ଯ୍ୟ ଆଜ୍ଞା, ବରଗଡ଼ର ବିଧାୟକ ଶ୍ରୀମାନ ଅଶ୍ୱିନୀ ଷଡ଼ଙ୍ଗୀ ଆଜ୍ଞା, ଆଉ ବି ଆମର ସଦସ୍ୟଗଣ ଆମର ପହଞ୍ଚିଥିଲେ। ସମସ୍ତେ ପହଞ୍ଚିକରି ଆମର ଗରିମାକେ ବଢ଼େଇଥିଲେ। ସାରା ଇତିହାସରେ ଗୋଟେ ଉପମୁଖ୍ୟମନ୍ତ୍ରୀରେ କାଠଡେରା ରଥଯାତ୍ରାକେ ଆସିବାରଟା ଗୋଟେ ବହୁତ ବଡ଼ କଥା। ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ରଥଯାତ୍ରା ପରିଚାଳନା କମିଟି ତରଫରୁ। ତାର ସାଙ୍ଗେ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଦଉନ୍, ଇ କାମନା କରି କରି ମୁଁ ସମସ୍ତଙ୍କର ଭଲ ସୁଖ ଶାନ୍ତି ଭିକ୍ଷା କରୁଛେଁ। ଆଜ୍ଞା, ଆଜି ତକ ସଂସ୍କୃତି ବିଭାଗ ତରଫରୁ କିମ୍ବା ଓଡ଼ିଶା ସରକାରଙ୍କ ତରଫରୁ କେନ୍ସି ପ୍ରକାର ଅନୁଦାନ ଆମ ରଥଯାତ୍ରାକେ ନୁହେଁ ଆସେ। ବିଗତ ସରକାର ଥିଲା ସମୟରେ ଆମେ ଅନେକ ଥର ଆବେଦନ ବି କରିଛୁ, ଆମର ପୂର୍ବ କମିଟି ଆବେଦନ ବି କରିଛନ୍, କିନ୍ତୁ ବିଡ଼ମ୍ବନାର ବିଷୟ ନୁହେଁ ଆସିପାରେ। ନୂଆ ସରକାର ପ୍ରତି ଆମର ଆଶା ରହିଛେ, ନିଶ୍ଚିତ ଭାବେ ଉପମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍। ଆଶା ଯେ ଉପମୁଖ୍ୟମନ୍ତ୍ରୀ ଆମର କଥାକେ ହୃଦୟଙ୍ଗମ କରି କରି ସଂସ୍କୃତି ବିଭାଗ ତରଫରୁ କିଛି ଅନୁଦାନ ଦେବାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ଉନ୍ନତି ଲାଗି ଏଟାକେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦଉନ୍, ଯଦ୍ୱାରା ଭକ୍ତଗଣ ଖାଲି ରଥଯାତ୍ରା ସମୟରେ ନୁହେଁ, 12 ମାସି ଆସିକରି ଏ ଜାଗାରେ ମହାପ୍ରଭୁଙ୍କର ଦର୍ଶନ କରିପାରୁନ୍। ତାର ଲାଗି ଆମେ 100% ଆଶାବାଦୀ ଅଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।